କରୋନା ପ୍ରଭାବରେ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। କରୋନା ମହାମାରୀ ସମୟରେ ମେଡିକାଲରେ ଦେଖାଦେଇଛି ରକ୍ତର ଅଭାବ। ଏହି ରକ୍ତର ଅଭାବର ମୁକାବିଲା କରିବାକୁ ଖୋର୍ଦ୍ଧା ଜିଲ୍ଲା ହ୍ୟୁମାନିଟି 365 ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହ୍ୟୁମାନିଟି 365 ସଂଗଠନ ପକ୍ଷରୁ ସମୁଦାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ତେବେ ମେଡିକାଲରେ କମ୍ ସଂଖ୍ୟକ ରକ୍ତ ଥିବାବେଳେ ରକ୍ତର ଆବଶ୍ୟକତା ପୂରଣ କରିବାକୁ ରକ୍ତଦାତାମାନେ ଏହି ସଙ୍କଟ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରି ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। ହ୍ୟୁମାନିଟି 365 ସଂଗଠନର ସଦସ୍ୟମାନେ ସାମାଜିକ ଦୂରତ୍ୱ ରକ୍ଷା କରି ରକ୍ତଦାନ କରିଛନ୍ତି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆୱାସ media.
Please subscribe Awaaz Media on YouTube and press the bell icon.